ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରୁଛି ଆପଣଙ୍କର ଏଇ ପ୍ରିୟ ଅଧ୍ୟାୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ। ଆଉ ଆଜିର ଉପସ୍ଥାପନାରେ ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ହରିଭାଇ। ହଁ ବନ୍ଧୁଗଣ, ଆପଣମାନେ ଅନେକ କଥା ଏଇ ଆମର ଅଧ୍ୟାୟ ଆଧାରରେ ଜାଣିବାକୁ ପାଉଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏକ୍ସରସାଇଜ୍ ଭିତରେ କିଛି ଜିନିଷଟାକୁ ଆମେ ଯଦି ନିୟମିତ କରିବା, ତେବେ ଆମକୁ ନିଶ୍ଚିତ ଭାବରେ ଫାଇଦା ହେବ। ସେଥିପାଇଁ ଆପଣମାନେ ଜାଣିଛନ୍ତି, ଜୁନ୍ 21 ତାରିଖଟିକୁ ଆମେ ଯୋଗା ଦିବସ ରୂପରେ ମାନେଇଥାଉ। କିନ୍ତୁ ତା ପୂର୍ବରୁ ଆଜ୍ଞା ଅଭ୍ୟାସ କରିଥିଲେ ସିନା ସେଦିନ କରିବେ। ଠିକ୍ ସେଇଭଳି ଭାବରେ ଯୋଗ ଅଭ୍ୟାସ କେବଳ ଗୋଟିଏ ଦିନର କଥା ନୁହେଁ, ପ୍ରତ୍ୟେକ ଦିନ କିଛି ନା କିଛି ଯୋଗ ଅଭ୍ୟାସ କରିବା ଆବଶ୍ୟକ, 10 ମିନିଟ୍ ହେଉ, 15 ମିନିଟ୍ ହେଉ। ତେବେ ଆଜି ବେଶୀ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଆଜିର ଷ୍ଟାଣ୍ଡିଂ ଅବସ୍ଥାରେ ଆମେ କ'ଣ କ'ଣ ଯୋଗ କରିପାରିବା। ଦେଖନ୍ତୁ, ପ୍ରଥମେ କମର ଉପରେ ଦୁଇ ହାତ ରଖିଦେବା। ଆମେ ଡାହାଣ ପଟକୁ ମୋଡ଼ି ହେଇଯିବା, ପଛ ପଟକୁ ସିଧା, ବାଁ ପଟକୁ ସିଧା, ଡାହାଣ ସିଧା, ବାଁ ସିଧା। ଠିକ୍ ସେଇଭଳି ଭାବରେ ଦୁଇ ହାତକୁ ଦୁଇ ପଟକୁ ଷ୍ଟ୍ରେଚ୍ କରିଦେବା। ଡାହାଣ ହାତକୁ ବାଁ ପଟକୁ ଯିବା, ସିଧା, ଡାହାଣ ସିଧା, ରିଲାକ୍ସ। 1, 2, 3, 4, 5, ରିଲାକ୍ସ। ବେଶୀ ବେଶୀ ସମୟ ନେବାନି, କମ୍ କମ୍ ନେବା। ଉପରୁ କରିଦେବା ହାତ ଦୁଇଟାକୁ। 1, 2, 3, 4, 5, ରିଲାକ୍ସ। 1, 2, 3, 4, 5, ରିଲାକ୍ସ। ବର୍ତ୍ତମାନ ତ୍ରିକୋଣାସନ କରିବା। ଏସବୁ ଜଏଣ୍ଟ ଏକ୍ସରସାଇଜ ଆମେ କରୁଛନ୍ତି। ତ୍ରିକୋଣାସନ, ହାତ ଷ୍ଟ୍ରେଚ୍ କରିଦେଇଛନ୍ତି, ରାଇଟ୍ ସାମ୍ନାକୁ ଦେଖିବା, ସିଧା, ଲେଫ୍ଟ ସିଧା, ରିଲାକ୍ସ। 1, 2, 3, 4, 5, ରିଲାକ୍ସ। ସେମିତି କ୍ରସ୍ରେ କରିବା ତ୍ରିକୋଣାସନର। 1, 2, 3, 4, 5, ରିଲାକ୍ସ। ଇଏ ତ୍ରିକୋଣାସନ କଲେ। ବର୍ତ୍ତମାନ ଆମେ ଯେମିତି ଡଙ୍ଗା ବାହାନ୍ତି, ଡୋଭ ବାହାନ୍ତି ଆଜ୍ଞା, ଠିକ୍ ସେଇଭଳିଆ ଉପରକୁ ଏମିତି କରି ଧୀରେ ଧୀରେ ସେମିତି ଆମେ ଦୁଇ ହାତରେ ଦୁଇ ଗୋଡ଼କୁ ଆମେ ଟଚ୍ କରୁଛନ୍ତି, ଖାଲି ଏମିତି ଟଚ୍ କରିବା। ପଛକୁ କରିକି ମଧ୍ୟ ଆମେ କରିପାରିବା। ଦେଖନ୍ତୁ, ଆଗକୁ କଲେ ଆପଣଙ୍କୁ ଶିଖିବାକୁ ବହୁତ ଆଜ୍ଞା ସହଜ ହେବ ଆଜ୍ଞା। ତାପରେ ଆମେ ବର୍ତ୍ତମାନ କରୁଛନ୍ତି ହସ୍ତପାଦାସନ। ଉପରକୁ ହାତକୁ ନେଇଗଲେ, ଧୀରେ ଧୀରେ ତଳକୁ, ଗୋଡ଼ର ବ୍ୟବଧାନ ଦେଖୁଥାନ୍ତୁ କେତେ ପାଖ ରହିଛି। ବର୍ତ୍ତମାନ ଧୀରେ ଧୀରେ ତଳକୁ, ଆଣ୍ଠୁ ପାଖରେ ଆମର ଚେହେରାକୁ ଲଗେଇବା, ପୁଣି ଆଗକୁ, ପୁଣି ଉପରକୁ, ସିଧା ରିଲାକ୍ସ। 1, 2, 3, 4, 5, ରିଲାକ୍ସ। ଦୁଇ ଥର କରୁଛନ୍ତି। ବର୍ତ୍ତମାନ ଇଏ ଅର୍ଦ୍ଧଚକ୍ରାସନ ର ଧୀରେ ଧୀରେ ଆଗକୁ ନେଉଛନ୍ତି, ପଛକୁ ନେଇକି। ଯେମିତିକି ଆମେ ଆଗକୁ ବେଣ୍ଡ ହେଉଛନ୍ତି, ସେମିତି ତା'ର ଅଲ୍ଟରନେଟିଭ୍ ପଛକୁ ମଧ୍ୟ ବେଣ୍ଡ ହେବା ଦରକାର। ନିୟମ ଅନୁସାରେ ଆଗକୁ ବେଣ୍ଡ ହେଲେ ପଛକୁ ପୁଣି ବେଣ୍ଡ ହେବେ। ଯେତେବେଳେ ଗୋଟେ ନିୟମ ହେଉଛି, ପେଟ ଯେତେବେଳେ ପ୍ରସାରିତ ହେଉଛି ଆମେ ଶ୍ୱାସଟାକୁ ନେବା, ଯେତେବେଳେ ପେଟ ସଙ୍କୁଚିତ ହେଉଛି ଶ୍ୱାସ ବାହାରକୁ ପଳେଇଯିବ। ଏଇ ଜିନିଷଟାକୁ ଅଭ୍ୟାସ କରୁଥିବେ। ଶ୍ୱାସର ପ୍ରକ୍ରିୟା କ'ଣ ହେବ, ନିଶ୍ୱାସ ପ୍ରଶ୍ୱାସ କେମିତି ଭାବରେ ରଖିବା। ତେବେ ଆପରେ ପୁଣି ହାତକୁ ଆମେ ଆଗକୁ କରିଦେବା, ରାଇଟ୍ ସିଧା, ଲେଫ୍ଟ ସିଧା, ଡାହାଣ ସିଧା, ବାଁ ସିଧା। ପୁଣି ଉପରକୁ, ଡାହାଣକୁ ସିଧା, ବାଁକୁ ସିଧା, ଡାହାଣକୁ ସିଧା, ବାଁକୁ ସିଧା। ବର୍ତ୍ତମାନ ହନୁମାନ ଆସନ। ଆଗକୁ ପାଦ ରଖିଦେଲେ, ଡାହାଣ ଗୋଡ଼, ପୁଣି 1 2 3 4 5, ରିଲାକ୍ସ। 1 2 3 4 5, ରିଲାକ୍ସ। ବାଁ ଗୋଡ଼ ସେମିତି ଦୁଇ ଦୁଇ ଥର ଲେଖାଏଁ କରୁଛି। 1 2 3 4 5, ରିଲାକ୍ସ। 1 2 3 4 5, ରିଲାକ୍ସ। ତାପରେ ଆମେ ବର୍ତ୍ତମାନ ତାଡ଼ାସନ କରିବା। ଆଗକୁ ଇଏ କରିଛନ୍ତି, ପୁଣି ଉପରକୁ, ଡାହାଣକୁ ପଟକୁ ସିଧା। 1 2 3 4। ଦେଖୁଛନ୍ତି ଆମେ କେମିତି ଗୋଡ଼ର ଆଙ୍ଗୁଳି ଉପରେ ବଳ ପ୍ରୟୋଗ କରିକି ସାରା ଶରୀର ଓଜନ ରଖୁଛନ୍ତି। ଆଉ ଥରେ କରିଦେଉଛି ଏଇଟା ପାଇଁ। 1 2, ଦେଖ ଅଙ୍ଗୁଳି ଉପରେ ଠିଆ ଅଛନ୍ତି। 3 4। ବର୍ତ୍ତମାନ ତାଡ଼ାସନର ଦ୍ୱିତୀୟ ଷ୍ଟେପ୍। 1 2 3 4, ରିଲାକ୍ସ। 1 2 3 4, ରିଲାକ୍ସ। ବର୍ତ୍ତମାନ ଆମେ କରିବା ପବନ ମୁକ୍ତାସନ। ଡାହାଣ ଗୋଡ଼କୁ ଆମେ ଦୁଇ ହାତରେ ଧରିଛନ୍ତି ଏବଂ ଆମର ନାକକୁ ନେଇକି ଆମର ଏଇ ଆଣ୍ଠୁ ପାଖ ଲଗାଉଛନ୍ତି। ଦୁଇଥର କରୁଛନ୍ତି। ଇଏ ଷ୍ଟାଣ୍ଡିଂ ପବନ ମୁକ୍ତାସନ। ପୁଣି ବାଁ ଗୋଡ଼, ଯେମିତି ଇଏ କଲେ ପବନ ମୁକ୍ତାସନ, ସେମିତି ବର୍ତ୍ତମାନ ନଟରାଜାସନ କରିବା। ତା ପୂର୍ବରୁ ଇଏ ଆସନର ପ୍ରାକ୍ଟିସ୍ କରିବା। ସିଧା ଗୋଟେ ଗୋଡ଼ ଉପରେ ଠିଆ ହେବାର। ଆଉ ଥରେ ଆ ସହିତ ସେମିତି ଆଗକୁ। ଇଏ ହେଉଛି ଆମର ନଟରାଜାସନ। ଦେଖନ୍ତୁ ବାଲାନ୍ସ। ପୁଣି ଡାହାଣ ଗୋଡ଼ ବାଁ ଗୋଡ଼ ଉପରେ ବାଲାନ୍ସ ରଖୁଛନ୍ତି। ଧୀରେ ଧୀରେ ବାଲାନ୍ସ ରଖିବା, ପୁଣି ଷ୍ଟ୍ରେଚ୍ ହେଇଯିବା। ଠିକ୍ ସେମିତି ବର୍ତ୍ତମାନ ଡାହାଣ ଗୋଡ଼ ଉପରେ ଏରୋପ୍ଲେନ୍ ବନିବା। ବର୍ତ୍ତମାନ ଡାହାଣ ଗୋଡ଼ ଉପରେ ପୁଣି ବାଁ ଗୋଡ଼ ଉପରେ। ତାପରେ ଆମେ ବୃକ୍ଷାସନ କରିବା। ଡାହାଣ ଗୋଡ଼କୁ ବାଁର ଜଙ୍ଘ ଉପରେ ରଖିବା, ରଖିକି ତାପରେ ନମସ୍କାର ପୋଜିସନ୍ ରଖିବା। ପୁଣି ଉପରକୁ କରିବା, ପୁଣି ସିଧା, ରିଲାକ୍ସ। 1 2 3 4, ରିଲାକ୍ସ। ସେମିତି ବାଁ ଗୋଡ଼କୁ 1 2 3 4, ରିଲାକ୍ସ। ଆଉ ଥରେ 1, 2, 3, 4, ରିଲାକ୍ସ। ବର୍ତ୍ତମାନ ଆମର ଏଇ ଯେଉଁ ଅଣ୍ଟା ପାଖରେ ହାତ ରଖିଦେଇଛନ୍ତି, ବଟରଫ୍ଲାଏ କରିବା ଆଗକୁ ପଛକୁ। ଇଏ ସବୁ ଗୁଡ଼ିକ ପ୍ରାକ୍ଟିସ୍ କରାହେଇଛି, କିନ୍ତୁ ଏକା ସାଙ୍ଗରେ କରାହେଇନଥିଲା। ବର୍ତ୍ତମାନ କମର ସିଷ୍ଟମେଟିକ୍ ଆପଣ ଷ୍ଟାଣ୍ଡିଂରେ ଏସବୁ କରିପାରିବେ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 10 ଥର 10 ଥର ଯଦି ବୁଲେଇ ପାରିଲେ ବହୁତ ଭଲ। ପୁଣି ଆମର ଆଣ୍ଠୁ ପାଖରେ ଆମେ ଦୁଇ ହାତ ରଖିଦେଇଛନ୍ତି କ୍ଲକ୍ ୱାଇଜ୍, ଓଲଟା 5 5 ଥର। ତାପରେ ହାତର ଏକ୍ସରସାଇଜ, ହାତକୁ ଆଗକୁ କରିକି ପ୍ରଥମେ ବାଁ ହାତ ତାକୁ ଓଲଟା ବି ପୁଣି ବୁଲେଇବେ, ଡାହାଣ ହାତକୁ ବି ବୁଲେଇବେ, ବାଁ ହାତକୁ ମଧ୍ୟ ବୁଲେଇବେ। ପୁଣି ବର୍ତ୍ତମାନ କାନ୍ଧର ଉପରକୁ କରିକି ପୁଣି ଆଗକୁ ନେଇକି ପଛକୁ କରିବେ। ପୁଣି ଆମର ହାତର ସିଧା କରିକି ଡାହାଣ ହାତର ଆଙ୍ଗୁଳିକୁ କାନ୍ଧ ଉପରେ ରଖୁଛନ୍ତି, ପୁଣି ଏମିତି ବୁଲାଉଛନ୍ତି ଆଗକୁ କ୍ଲକ୍ ୱାଇଜ୍। ଏସବୁ ଜଏଣ୍ଟ ଗୁଡ଼ିକର ଏକ୍ସରସାଇଜ ହେଉଛି। ଓଲଟା ପୁଣି ବୁଲାଉଛନ୍ତି, ପୁଣି ଲେଫ୍ଟ ଆଗକୁ କରିକି ବୁଲାଉଛନ୍ତି, ଓଲଟା। ତାପରେ ଆମେ ବର୍ତ୍ତମାନ କରୁଛନ୍ତି ପାଦକୁ ଉପରକୁ ନେଇ ଆସିଛନ୍ତି, ତାପରେ ହାତକୁ ଉପରକୁ କରିଛନ୍ତି। ଦେଖନ୍ତୁ, ଏ ହାତକୁ ବାଁ ହାତକୁ ଛାଡ଼ି ଦେଉଛନ୍ତି, ପୁଣି ଡାହାଣ ପଟର ଜଙ୍ଘ ଉପରେ ବାଁ ଗୋଡ଼କୁ ରଖୁଛନ୍ତି, ପୁଣି ହାତକୁ ଛାଡ଼ୁଛନ୍ତି। ବର୍ତ୍ତମାନ ଏଇଟାକୁ ପ୍ରାକ୍ଟିସ୍ କରିବା ଜଲ୍ଦି ଜଲ୍ଦି। ଇଏ ବି ଗୋଟେ ନଟରାଜ ଆସନ। ତାପରେ ଜମ୍ପ ବି କରିପାରିବା। ଇଏ ତାପରେ ପୁଣି ଆମେ ଆଗକୁ ଡାହାଣ ଗୋଡ଼କୁ ରଖିଛନ୍ତି, ହାତ ଦୁଇଟାକୁ ଆଗକୁ ରଖିଛନ୍ତି, ପୁଣି ବାଁ ଗୋଡ଼କୁ ଆଗକୁ ରଖି ହାତ ଦୁଇଟାକୁ ପଛକୁ। ଆଗରେ ହାତ ବାଜିବ, ପଛରେ ବି ହାତ ବାଜିବ। ଇଏ ବି ଆମେ କରିପାରିବା। ତାପରେ ପୁଣି ଆମେ କୁର୍ସୀ ଆସନ ବି କରିପାରିବା। ଧୀରେ ଧୀରେ ଆମେ ହାତକୁ ଆଗକୁ ରଖିଲେ, ରଖି ଧୀରେ ଧୀରେ ତଳକୁ ଟିକେ ବସୁଛନ୍ତି କୁର୍ସୀ ଭଳିଆ, ଡାହାଣ ପଟକୁ ସିଧା, ବାଁ ପଟକୁ ସିଧା, ଡାହାଣ ପଟକୁ ସିଧା, ବାଁ ପଟକୁ ସିଧା। ଆପଣ ଗୋଟେ କଥା ମନେ ରଖିବେ, ଯଦି 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଯୋଗ କରୁଛନ୍ତି କିମ୍ବା 10 ମିନିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଶବାସନଟି କରିବେ, କାରଣ ଥକି ଯାଉଥିବେ। ଶବାସନଟି କରିବା ନିହାତି ଆବଶ୍ୟକତା। ତେଣୁ ଶବାସନ ପାଇଁ ମୁଁ ବିଶେଷ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କୁ କହିବି। ଏ ଶବାସନଟା କଲେ ଆମର ମନର ଶାନ୍ତି ହେବ। ଆମେ ଯେଉଁ କାର୍ଯ୍ୟ କଲେ, ଏକ୍ସରସାଇଜ୍ କଲେ, ଆମର ରକ୍ତ ସଞ୍ଚାଳନ ତାକୁ ଆମେ କ୍ଷିପ୍ର ଗତି ଦେଇଛନ୍ତି, କିନ୍ତୁ ରକ୍ତ ସଞ୍ଚାଳନକୁ ବର୍ତ୍ତମାନ ନର୍ମାଲ ପୋଜିସନରେ ଆଣିବା ପାଇଁ ହେଲେ ଆମକୁ ଶବାସନ କରିବାକୁ ପଡ଼ିବ। ଶବାସନ କଲା ପରେ ପୁଣି ଓମ୍ ଧ୍ୱନି କରିକି ତାକୁ ପୁରା କରିବା। ଆମେ ଯେତେବେଳେ ବସିକି କିମ୍ବା ଶୋଇକି, ଚିତ ହେଇକି ଶୋଇକି ଯେଉଁ ଆସନ ଗୁଡ଼ିକ କରିବା, ସେଥିରେ ମୁଁ ଆପଣଙ୍କୁ ସ୍ପେସିଆଲି ଶବାସନ ଉପରେ ଆପଣମାନଙ୍କୁ କହିବି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଥରେ ମିଶିବି ମୁଁ ହରି ଭାଇ। ନମସ୍କାର, ନମସ୍କାର।